ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ବହୁତ ଦିନ ପରେ ମୁଁ ଆଜି ମାନେ ଟିକେ ଟାଇମ୍ ମିଳିଛି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକା। ତ ସେଥିପାଇଁକା ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ମୋର ଚେହେରାର ରୌନକ ଦେଖିକି ଆପଣମାନେ ବୁଝିପାରୁଥିବେ କି ଆଜି ଗୋଟେ ମୁଁ ମାନେ ଆଜି ମୁଁ ଅଲଗା ପ୍ରକାର ଖୁସି ଅଛି ଆଉ ଗୋଟେ ବହୁତ ବଡ଼ ଖୁସି ଖବର ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ କ'ଣ ସେ ଖୁସି ଖବର, କ'ଣ ନାହିଁ, ଆଗକୁ ଯାଇକି ମୁଁ କହୁଛି। ତ କିନ୍ତୁ ବହୁତ ଏକ୍ସାଇଟେଡ଼ ମୁଁ ଅଛି ସେ ମାନେ ନ୍ୟୁଜ୍ଟା ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା। ତ ଆକ୍ଚୁଆଲି ସତ କଥା, ଏଇ ଯେଉଁ ଖବର ପାଇଁକା ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିକି ଥିଲୁ। ତ ସେ କ'ଣ ସେ ଖବର ବହୁତ ଜଣ ଲାଷ୍ଟ ଭିଡ଼ିଓରେ ଗେସ୍ କରିଦେଇଛନ୍ତି। ଯଦି ଆପଣମାନେ ଟିଲ୍ ନାଉ ଗେସ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ। ଆଉ ଆମେ ଆଉ ଟିକେ ପରେ ଯାଇକି ମୁଁ ଆପଣଙ୍କୁ ଜଣାଉଛି, ଠିକ୍ ଅଛି? ଏତେ ଟାଇମ୍ ହେଇଗଲାଣି, ମୋତେ ଏଇନେ ହିଁ ଟିକେ ଟାଇମ୍ ମିଳିଲା। ମୁଁ ଦେଖନ୍ତୁ ତେଲ ପୁରା ଲଗେଇକି ରଖିଛି, କାଲିକି ସାମ୍ପୁ କରିବି ଭାବୁଛି। ତ ଆସିଗଲି ମୁଁ ଟିକେ ରୋଷେଇବାସ କିଛି କରିବା ପାଇଁକା। ତ ଆଜି ମୁଁ ବନଉଛି ଭାତ, ଡାଲି ଆଉ ଗୋଟେ କ'ଣ ଗୋଟେ ଭଜାଟେ ବନେଇଦେବି, ଅମଲେଟ୍ଟେ, କାହିଁକିନା ଆଉ ଆଜି ଟାଇମ୍ ହେବନି। କ'ଣ କହିଲେ, ବହୁତ ସାରା କାମ ରହିଗଲାଣି, ତ ସେଥିପାଇଁକା ଆଉ ଟାଇମ୍ ହେବନି କହିକି ମୁଁ ଟିକେ ଯାଉଛି ଏତିକି ହିଁ ସିମ୍ପଲ୍। ଭାବୁଥିଲି ଅଣ୍ଡା ସିଝେଇ ଦେବି, ଅଣ୍ଡା ସିଝେଇଲେ ତାପରେ ଗୋଟେ କ'ଣ କରିବାକୁ ପଡ଼ିବ, ତ ଯାଉଛି ଏଇଟା କରିଦିଏ। ତ ହଁ, ଆଉ ଗୋଟେ ଜିନିଷଟେ କହିବାର ଥିଲା କି ବହୁ ଜଣ ପଚାରିଥିଲେ ମୋତେ କି ଇରାକୁ କ'ଣ ପାଇଁକା ଭ୍ୟାକ୍ସିନ୍ ଦେଇନ ଟିଲ୍ ନାଉ। ତ ଭ୍ୟାକ୍ସିନ୍ କଥାରୁ ମନେ ପଡ଼ିଲା ଯେ ଭ୍ୟାକ୍ସିନ୍ ଆକ୍ଚୁଆଲି ଦେଲେ କିଛି କଥା ନାହିଁ, କିନ୍ତୁ ଆମେ ଯେତେବେଳେ ଏଇଠି ଆପ୍ରୁଭ୍ ହେଲା ନା, 6 ମାସରୁ 5 ବର୍ଷ ପିଲାଙ୍କର ଯେଉଁଟା ଆପ୍ରୁଭ୍ ହେଲା, ତ ସେତେବେଳକୁ ଇରାକୁ ଅଲମୋଷ୍ଟ 4 ବର୍ଷ 10 ମାସ ହେଇସାରିଥିଲା। ତ ଆଉ 2 ମାସରେ ତାକୁ ନା ଯଦି ଆମେ ଦେବୁ ମାନେ ସ୍ମଲ୍ ଡୋଜ୍ର, ତାପରେ ପୁଣି ଗୋଟେ ଇଏ ଡୋଜ୍ର ଦେବାକୁ ଡକ୍ଟର ମନା କଲେ। ମାନେ ବୁଝିପାରୁଥିବେ ନା, 2 ମାସରେ ତାକୁ ପୁଣି ହେଭି ଡୋଜ୍ଟା ଦେବାକୁ ପଡ଼ିଥାନ୍ତା। ତ ସେଇଥିପାଇଁକା ଆମେ କ'ଣ କଲୁ ନା, ଅପେକ୍ଷା କଲୁ କି ଆଉ 2 ମାସ ତାକୁ ତ 5 ବର୍ଷ ହେଇଯାଉଛି, ତାପରେ ଏଇ ଜାଗାକୁ ବି ଆସିବାର ଥିଲା। ତ ତାକୁ ହେଉଛି ଆମେ ଅପେକ୍ଷା କଲୁ 5 ବର୍ଷର। 5 ବର୍ଷର ସେ ହେଲା, ଆମେ ତିନି ତିନି ଥର ତାକୁ ନେଇଛୁ ଭ୍ୟାକ୍ସିନ୍ ଦେବା ପାଇଁକା। ଗୋଟେ ଥର ଫ୍ଲୁ ସଟ୍ ନେଲା, ଫ୍ଲୁ ସଟ୍ ନେଇକି ତାର 15 ଦିନ ଯାଏଁ ଭ୍ୟାକ୍ସିନ୍ ନେଇପାରିବନି, ଯେଉଁ କୋଭିଡ଼ ସଟ୍। ତ ଏଇସବୁ ଜିନିଷ ହେଇକିରି ବହୁତ ସାରା, ଆଉ ତାକୁ ଯେତେବେଳେ ବି ଆମେ ଭାବୁ ଆପଏଣ୍ଟମେଣ୍ଟ ନେବୁ, ତାକୁ ଥଣ୍ଡା ଜ୍ୱର ହେଇଯାଏ। ତ ଥଣ୍ଡା ଜ୍ୱରରେ କୋଭିଡ଼ ନେଲେ ଭ୍ୟାକ୍ସିନ୍ ବହୁତ ଅସୁବିଧା। ତ ସେଇଥିପାଇଁକା ଆଜି ପର୍ଯ୍ୟନ୍ତ ତାର ହେଇପାରୁନଥିଲା। ଆଜି ହିଁ ସେ ଯାଇଛି ଭ୍ୟାକ୍ସିନ୍ ନେବା ପାଇଁକା। ତ ହୋପଫୁଲି ମାନେ ସେ ବେଟର୍ ହେଇଯିବ। ତ ଚାଲନ୍ତୁ, ମୁଁ ଯାଉଛି ଆଗ ରୋଷେଇ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି?
ତ ସାଙ୍ଗମାନେ, ଆସିଗଲି ଏବେ ମୁଁ ଟିକେ ରୋଷେଇ କରିବା ପାଇଁ। ସକାଳେ ଆକ୍ଚୁଆଲି ଦହି ବାଇଗଣ ପାଇଁ ଯୋଗାଡ଼ିକି ମୁଁ ପଳେଇଥିଲି। ତ ଏବେ ଲଞ୍ଚ ବନେଇ ନେବି। ଲଞ୍ଚ ବନେଇକି ଆକ୍ଚୁଆଲି ଖାଇକିରି ଆକ୍ଚୁଆଲି ଯିବାର ଅଛି ଆମର ଜଣେ ପଡ଼ୋଶୀଙ୍କ ଘରକୁ, କାହିଁକିନା ସେ ହେଉଛନ୍ତି ମରାଠୀ ଆଉ ତାଙ୍କର ଆଜି ଅଛି କ'ଣ କହିଲେ ଯେଉଁ କ'ଣ ସେ ପୂଜନ କ'ଣ ସମଥିଙ୍ଗ, ତ ଯେଉଁ ହଳଦୀ କୁମକୁମ ମରାଠୀମାନଙ୍କର ଆପଣମାନେ ଜାଣିଥିବେ, ଯେଉଁ ମକର ସଂକ୍ରାନ୍ତି ପରେ କରନ୍ତି ହଳଦୀ କୁମକୁମ। ତ ସେଥିପାଇଁ ସେ ଡାକିଥିଲେ। ଆଉ ତ ସେଥିପାଇଁ ମୋର ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସଲ୍ କରିକି ମୁଁ ଆଜି ବନଉଛି ମାନେ ସିମ୍ପଲ୍ ଭାତ, ଡାଲି ଆଉ ବନେଇ ଦେଇକି ତାପରେ ଇରା ଆସିଲେ ଇରାର ମୋର ଯିବୁ। ଆଉ ସେ ଯେଉଁ ସାଙ୍ଗ, ସେ ହେଉଛନ୍ତି ମାନେ ମରାଠୀ ଆଉ ତାଙ୍କର ଦୁଇଟା ଝିଅ, ଯେଉଁ ଗୋଟେ ହେଉଛି ଇରାଠୁ ପାଖାପାଖି 1.5 ବର୍ଷ ଖଣ୍ଡେ ବଡ଼ ହେବ, ଆଉ ଗୋଟେ ଝିଅ ବୋଧେ 2.5 ବର୍ଷର ନା କ'ଣ। ତ ତାଙ୍କର ସେ ଯେଉଁ ଦୁଇଟା ଝିଅ, ସେ ହେଉଛନ୍ତି, ଇରା ବହୁତ ଭଲ ପାଏ ତାଙ୍କ ସାଙ୍ଗରେ ଖେଳିବା ପାଇଁକା। ତ ସେଥିପାଇଁକା ମୋର ବହୁତ ମାନେ ଗୋଟେ ବ୍ଲେସିଂ ଏଇଠି ଯେ ଏକରେ ହେଉଛି ୱେଦର୍ ବହୁତ ଭଲ ଏଠି, ମାନେ ବରଫ ପଡ଼ୁନି, ତ ଇରା ବାହାରେ ଯାଇ ଖେଳି ପାରୁଛ, ସେ ତାକୁ ସାଙ୍ଗମାନେ ବି ବହୁତ ମିଳିଯାଇଛନ୍ତି ଏଇଠି। ତ ଜଲ୍ଦି ଜଲ୍ଦିରେ ମୁଁ କିଛି ଗୋଟେ ଭାତ, ଡାଲି ଆଉ ଭଜା ବନେଇ ଦେଉଛି, ସେଇଟା ଖାଇଦେଇକି ଆମେ ଯିବୁ। ଇରା ଆସିଲେ ତାକୁ ଖୁଆଇ ଦେଇକି ମୁଁ ନେଇକି ଯିବି, ଆଉ ଅଫିସ୍ ବି ସରିଯାଇଥିବ।
Wait for mama.
Can you hold my hand?
What car is this?
What color is that?
What car is this?
What car is that? Mercedes.
Go back to
ତ ଏଇଠି ଦେଖିପାରୁଥିବେ, ଏଇଠି ସେମାନେ କରୁଛନ୍ତି 5 ଜଣ ସ୍ତ୍ରୀ ଲୋକ। ତ ମୁଁ ଆକ୍ଚୁଆଲି ମୋର ଡାଉଟ୍ ଥିଲା କି ମାନେ ପ୍ରେଗନେନ୍ସିରେ ଏସବୁ କରାଯାଏ କି ନା, କାହିଁକି ନା ପୂଜା ତ କରିବା କଥା ନୁହେଁ ଏ ଟାଇମ୍ରେ। ତ ସେ କହିଲେ ନାଇଁ ନାଇଁ, କରିପାରିବ। ଆଉ ତାପରେ ମେନ୍ କଥା ହେଉଛି ଯେ ହଳଦୀ କୁମକୁମରେ ମାନେ ସବୁ ସ୍ତ୍ରୀ ଲୋକମାନେ ହିଁ ଆସନ୍ତି, ମାନେ ଯେଉଁମାନେ ଇଏ ଥିବେ, ମାନେ ମ୍ୟାରେଡ଼୍। ତ ସେମିତି। ଆଉ ତାପରେ ତାଙ୍କର ମାନେ କ'ଣ ତାଙ୍କର ସେ ପୂଜା ମୁଁ ବି ଜାଣିନି। ତ ପୂଜା କରିସାରିଲା ପରେ, ହଳଦୀ କୁମକୁମ ଲଗେଇ ସାରିଲା ପରେ ସେ ଦେବେ କିଛି ସୁପାରି ଆଉ ଯେଉଁ ପାନ ଆଉ ତା ସାଙ୍ଗରେ କିଛି ସୁପାରି ଦେବେ। ତ ସେଇଟା ତାପରେ ମାନେ ଫୁଲ କିଛି ଦେବେ, ତାପରେ କିଛି ଗିଫ୍ଟ ଆକାରରେ କିଛି ଗୋଟେ ଦେବେ, ଚକୋଲେଟ୍ ହଉ କି ଯାହା ବି ହଉ, ଆଉ ତାପରେ ଖାଇବା ପାଇଁକା। ତ ଏମିତି ଏଇଠି ଦେଖିପାରୁ ତାଙ୍କର ଯେଉଁ ଦୁଇଟା ଡଲ୍ ସୁନ୍ଦର, ମାନେ ଅଲଗା ପ୍ରକାର। ମୁଁ ତ ତାଙ୍କ ଯେଉଁ ବଡ଼ ଝିଅ ଯେଉଁ ଗାଥା, ତାର ମାନେ ହେୟାର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତା ଚୁଟି ଏତେ ସୁନ୍ଦର ଯେ କହିବାର କଥା ନାହିଁ। ଥୁ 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 ଥୁ, ନଜର ନ ଲାଗୁ, କେତେ ସୁନ୍ଦର ଝିଅଟେ। ତ ଏଇଠି ଦେଖନ୍ତୁ, ସେ ଦେଉଛନ୍ତି ସୁପାରି, ଏଇ ମୋ ସାଙ୍ଗ। ଆଉ ବହୁତ ବଡ଼ କଥା ହେଉଛି କ'ଣ ନା, ତାଙ୍କୁ ଆମେ ହାର୍ଡ଼ଲି ଏବେ ଜାଣିଛୁ, ମାନେ ମାସେ ବି ହେଇନି, 15 ଦିନ ବି ହେଇନି, କିନ୍ତୁ ଏତେ କେୟାରିଂ ନା, ଏତେ ସେ କେୟାରିଂ କହିବାର କଥା ନାହିଁ। କେମିତି କ'ଣ ଖାଇବାକୁ ଇଚ୍ଛା ହେଉଛି, କ'ଣ ହେଉଛି। ଆଉ ଯଦି ବି କହୁଛନ୍ତି, ଯଦି ମା ନ ଆସିପାରିବେ, ଆମେ ଇରାକୁ ମୋ ପାଖେ ଛାଡ଼ିକି ଯିବ, ମୋର ଦୁଇଟା ଅଲରେଡ଼ି ଝିଅ ଅଛନ୍ତି, ତ ମୋତେ ରଖିବାରେ ଅସୁବିଧା ହେବନି। ତ ମାନେ ଆପଣଙ୍କୁ ଗୋଟେ ଅଜଣା ଜାଗାରେ ଅଜଣା ଲୋକଙ୍କ ଠାରୁ ଏମିତିଆ କିଛି ଗୋଟେ ଆପଣ କମ୍ଫର୍ଟ ୱାର୍ଡ଼ ଶୁଣିବେ ନା, ଆପଣଙ୍କୁ ଆଉ କ'ଣ ଦରକାର କହିଲେ? ତ ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଆମର ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ କି ସେକେଣ୍ଡ ଟାଇମ୍ ପାଇଁକା ଦେଖୁଥିବି, ଆମେ କାହାକୁ ବି ଏତେ ଭଲସେ ଜାଣିନି। ତ ଏମିତି ହିଁ ସାଙ୍ଗ ମାନେ ହୁଅନ୍ତି, ଜଣଙ୍କ ଥ୍ରୋରେ ଆଉ ଜଣେ, ଜଣଙ୍କ ଥ୍ରୋରେ ଆଉ ଜଣେ, ଏମିତି ହେଇକି ଗ୍ରୁପ୍ ବଢ଼େ। ତ ଭଲ ଲାଗିଲା ମୋତେ। ଆଉ ସବୁଠୁ ମସ୍ତ ହେଉଛି, ଆପଣ ଇରାକୁ ଦେଖିପାରୁଥିବେ, ସେ କେତେ ଖୁସି, ସେ ବୁଝିପାରୁନି ଆକ୍ଚୁଆଲି କ'ଣ ପାଇଁକା ମାନେ ମାମାକୁ ଏତେ ସାରା ଜିନିଷ ଦିଆହେଉଛି। ଆଉ ସେ ଦୁଇ ସାଙ୍ଗ ମିଶିକି ସେ ଯେଉଁ ନେକଲେସ୍ ଯେଉଁଟା ପିନ୍ଧିଛି, ସେଇଟା ବନେଇଛନ୍ତି, ତ ସେ ତାକୁ ପିନ୍ଧିକି ବୁଲୁଛି। ଆଉ ଏମିତି ଆଉ ଆମମାନଙ୍କର ସବୁ ସରିଲା ପର୍ବ। ତ ଏବେ ଖାଇବା ପାଳି, ଖାଇକିରି ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି the biggest news of the day, ଯେଉଁଥି ମାନେ ଯାହା ଜଣାଇବା ପାଇଁକା ମୁଁ ପୁରା ଏକ୍ସାଇଟେଡ଼୍ ଅଛି, ମାନେ ମୁଁ କେତେବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ସାଙ୍ଗମାନଙ୍କ ଠାରୁ ଆକ୍ଚୁଆଲି ସେ ମୁଁ ଯାହା ସାଙ୍ଗେ କଥା ହେଉଛି, ସେ ବି ଜବ୍ କରନ୍ତି, ତ ସେ ମୋତେ କେତେଟା ଟିପ୍ସ ଦେଉଛନ୍ତି ପ୍ରେଗନେନ୍ସି ପରେ କେମିତି ମ୍ୟାନେଜ୍ କରିବ ଜବ୍ ଆଉ ଛୁଆକୁ। ତ ଏସବୁ ଜିନିଷ ମୋତେ ନିହାତି ଦରକାର ଜାଣିବା, କାହିଁକିନା ସେ ଯେହେତୁ ଏକ୍ସପିରିଏନ୍ସଡ, ତାଙ୍କୁ ସବୁ ଜଣା। ତ ସେଇଆ ମାନେ ଜବ୍ ଟ୍ରାଞ୍ଜିସନ୍ଟା ବହୁତ ବଡ଼ ଜିନିଷ ନା, ଛୁଆ ଯେଉଁ ମ୍ୟାଟର୍ନିଟି ଲିଭ୍ ପରେ ତ କେମିତି ଇଜିଲି ହ୍ୟାଣ୍ଡେଲ୍ କରିବ, ଯଦି କିଏ ଆମକୁ ହେଲ୍ପିଂ ହ୍ୟାଣ୍ଡ ନ ମିଳୁଛି ତାହେଲେ କେମିତି କରିବା। ତ ମୋତେ ବହୁତ ଖୁସି ଲାଗିଲା ଆକ୍ଚୁଆଲି। ମାନେ ସେ ବି କହୁଛନ୍ତି କି ଯଦି କିଛି ଦିନ ପାଇଁକା ହେବ ସମ୍ଭବ, କ୍ୟାଟରିଂ ସିଷ୍ଟମ୍ ବି ମୁଁ ଆଭେଲେବୁଲ୍ କରେଇଦେବି।
ତ ସାଙ୍ଗମାନେ, ଏବେ ହେଇଗଲା ଟିକେ କାମ। ଆପଣ ପଛରେ ଦେଖିପାରୁଥିବେ ଆମର କ୍ରିବ୍ର ହାଲତ କ'ଣ। କ୍ରିବ୍ରେ ଏବେ ସବୁ ଷ୍ଟୋରେଜ୍ ହେଇକି ଥୁଆ ହେଇଛି ସବୁ ଜିନିଷ। ତ କିଛି କାମ ଏପର୍ଯ୍ୟନ୍ତ ହେଲାଣି, ମାନେ ମୁଁ ତାକୁ ସଜାଡ଼ିନି, ତ ତାକୁ ଖାଲି କ୍ଲିନ୍ କରିକି ତାକୁ ରଖିଦେଇଛୁ। ତା ଉପରେ ଏବେ ଏଇଟା ହେଉଛି ଷ୍ଟୋରେଜ୍ ପରିକା ୟୁଜ୍ ହେଉଛି। ତ ହଁ, ସେ ବେବି ରିଲେଟେଡ଼୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି କି ନ୍ୟୁବର୍ନ ଏସେନ୍ସିଆଲ୍ କ'ଣ ସବୁ। ଆଣ୍ଡ ମୁଁ ଗୋଟେ ସେୟାର କରିଥିଲି ଆଗରୁ ଭିଡ଼ିଓ, କିନ୍ତୁ ବହୁତ ଜଣ ବୋଧେ ସେଇଟା ଦେଖି ନାହାନ୍ତି। ଆଉ ହଁ, ସେଥିରେ କେତେଟା ଜିନିଷ ବି ମୁଁ ଆଡ଼୍ କରିଛି, ତ ସେଗୁଡ଼ାକ ବି ମୁଁ ଦେଖେଇବି। ଆଉ ସେଇ ଭିଡ଼ିଓ ଦେଖେଇଲା ବେଳେ ଆକ୍ଚୁଆଲି ମୁଁ ଗୋଟେ କେତେଟା ଜିନିଷ ସେୟାର କରିବି କି ଆମର ଜଣେ ସାଙ୍ଗ ଏଇଠି ଅଛନ୍ତି, ଯିଏକି ପଠେଇଛନ୍ତି ମୋତେ ବହୁତ ସାରା ବେବି ରିଲେଟେଡ଼୍ ଜିନିଷ। ମାନେ ଅନଏକ୍ସପେକ୍ଟେଡ଼୍ ଥିଲା ମୋର ସେଇଟା, କାହିଁକି ନା ମେନଲି ବାପା ମା ହିଁ କିଣନ୍ତି, କିନ୍ତୁ ସେଇଟା ବି ମୁଁ ସେୟାର କରିଦେବି। ତ ବହୁତ ଖୁସି ଲାଗିଲା ମୋତେ ଆକ୍ଚୁଆଲି ତାଙ୍କ ସେ ସୁଇଟ୍ ଜେସ୍ଚର୍। ତ ମାନେ ଏ ଭିଡ଼ିଓ ନୁହଁ, ସେ ଭିଡ଼ିଓରେ ମୁଁ ଦେଖେଇଲା ବେଳେ, କହିଲା ବେଳେ ମୁଁ ଆପଣଙ୍କୁ କହିବି। ଆଜିର ଭିଡ଼ିଓରେ ମେନ୍ ରହୁଛି ଫୋକସ୍ ଆମର ଯେଉଁ ଗୁଡ୍ ନ୍ୟୁଜ୍। ଆଉ ଦେଖନ୍ତୁ, ମୋ ଅଫିସରେ କାମ କଲାବେଳେ ଗୋଟେ ପିଲୋ ଏମିତି ଗୋଟେ ରଖିଛି ତଳେ, ଗୋଟେ ଟାଇପ୍ର ପିଲୋ, ଛୋଟ ଗୋଟେ ପିଲୋ।
ପଛରେ ଗୋଟେ ପିଲୋ ରଖିକି, ହଁ, ଏଇଠି ଯେତେବେଳେ କାମ କରୁଛି ମୁଁ ଏମିତି ହିଁ କରୁଛି, କାହିଁକିନା ମୋତେ ଏବେ କମ୍ଫର୍ଟ ନିହାତି ଦରକାର। ଆଉ ସମ୍ଭାଳି ହେଉନି ଆକ୍ଚୁଆଲି, ବହୁତ ପେନ୍ କଲାଣି। ଛାଡ଼ନ୍ତୁ ସେ କଥା। ତ କ'ଣ ସେ ଖବର, କ'ଣ ସେଇଟା? ତ ସେଇଟା ହେଉଛି, ବହୁତ ଜଣ ଗେସ୍ କରିଥିଲେ କି ତମ ମା ଆସିବା ତ ମାନେ ବୋଧେ ଫାଇନାଲ୍ ହେଇଗଲା। ତ ହଁ, ସେଇଟା ହିଁ ହେଉଛି ଖୁସି ଖବର ଆମର। ମୋର ଏବେ ସେଇଟା ହେଉଛି ସବୁଠୁ ବଡ଼ ନ୍ୟୁଜ୍ ବେବିର ଇଏ ପରେ। ଏବେ ଆକ୍ଚୁଆଲି ମୁଁ ଏଇଠି ବସିଛି ନା, ପେଟଟା ଟିକେ ସ୍କୁଇଜ୍ ହେଉଛି, ତ ତାକୁ ବହୁତ ଅନକମ୍ଫର୍ଟେବଲ୍ ଲାଗୁଛି, ପୁରା ବହୁତ ଜୋରେ କିକ୍ କରୁଛି, କିକ୍ କରୁଛି ମାନେ ତାକୁ ଡିସ୍କମ୍ଫର୍ଟ ଲାଗୁଛି। ତ ସେଥିପାଇଁକା ମୁଁ ବୁଝିପାରୁଛି ଯେ ମାନେ ମୁଁ ଇଦର ଏଇଠି ବସି କାମ କରେ, ନହେଲେ ବେଡ଼୍ ଉପରେ। ତ ଆଉ ମା ଆସିଗଲେ ମୋତେ ତ ଅଲଗା ପ୍ରକାର ଲାଗିବ, ମାନେ ମୋତେ ହସ ହିଁ ବନ୍ଦ ହେଉନି, ଖୁସି ହିଁ ବନ୍ଦ ହେଉନି କହିଲା ବେଳେ। ଆପଣ ବୁଝିପାରୁଥିବେ କି କ'ଣ ମାନେ କାହିଁକି ଏତେ ଖୁସି। ମାନେ ମେନ୍ ହେଉଛି ଯେଉଁ ଟାଇମ୍ରେ ଏଇ ଯେଉଁ କଷ୍ଟଟା ନା, ଏଇ ଯେଉଁ ଟାଇମ୍ଟା, ଏଇ ଯେଉଁ ପେନ୍, ଏଇଟା କେହି ବୁଝିପାରିବେନି, କେହି ବୁଝିପାରିବେନି। ବଟ୍ I M blessed କି ମୋର ମାନେ ଯେଉଁ ଭଗବାନଙ୍କ କୃପା ଗୋଟେ କି ମୋର ଯେଉଁ ହଜବେଣ୍ଡ ବହୁତ କୋଅପରେଟିଭ୍, ବହୁତ ମାନେ ଯଦି ସେ ବୁଝିପାରୁଛନ୍ତି, କାହିଁକିନା ସେ ଦେଖିଛନ୍ତି ଇରା ଟାଇମ୍ରେ ମୁଁ କେତେ ପେନଫୁଲ୍ ହେଇଥିଲା ମୋ ପାଇଁକା ଯେଉଁ ଡେଲିଭରି। ତ ସେ ସେଇଥିପାଇଁକା ସେ ଷ୍ଟାର୍ଟିଂରୁ ହିଁ ବହୁତ କନସର୍ନ ଅଛନ୍ତି, ଆଉ ମୁଁ ତାଙ୍କର ଦେଖେଇଛି ସେ କେତେ ମାତ୍ରାରେ ମୋତେ ହେଲ୍ପ କରନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତିକି ଆପଣଙ୍କୁ ଆପଣଙ୍କ ମା ଯେତିକି ବୁଝିପାରେ, ସେତିକି ଆଉ କେହି ବୁଝିପାରିବେନି, ସେ ଇଭେନ୍ ହଜବେଣ୍ଡ ହେଲେ ବି। ମୋତେ ସେଇଥିପାଇଁକା ସବୁବେଳେ ଲାଗେ କି ୟାର ଏ ଟାଇମ୍ରେ ସବୁବେଳେ ଆପଣ ମାନେ ଏଇଟା ଅଗ୍ରି ବି କରିବେ, ଯେତେବେଳେ ଆପଣଙ୍କୁ ଯେଉଁ ଗୋଟେ ଛୋଟ ଗୋଟେ କଷ୍ଟଟେ ବି ହଉ, ପାଟିରୁ ଆଗ ମାନେ ମା କି ବୋଉ ଗୋଟେ ୱାର୍ଡ଼ଟା ବାହାରି ପଡ଼େ ନା। ଯେତେବେଳେ ଗୋଟେ କେଉଁଠି ଛୁଞ୍ଚିରେ ବି ଫୋଡ଼ି ହେଲେ ବୋଉଲୋ ଗୋଟେ ଏମିତି ଏମିତି ଆସିଯାଏ ୱାର୍ଡ଼ଟେ। ତ ମୋର ବି ସେମିତି, ମୋର ଏଇଠୁ ଟାଇମ୍ରେ ମୋର ବହୁତ ଇଏ ଥିଲା କି ମୋ ମା ଆସିଯାଉ। ଆଉ ଦୁଇ ଦୁଇ ଥର ତିନି ଥର ଆମେ କଲୁ ତାଙ୍କ ଟିକେଟ୍। ବହୁତ କଷ୍ଟ ଥିଲା କି ବାରମ୍ବାର ଆମକୁ କ୍ୟାନସଲ୍ କରିବାକୁ ପଡ଼ୁଥିଲା, କାହିଁକିନା ଯାହା ସାଙ୍ଗରେ ଆସିବେ ସେ ଫାଇନାଲ୍ ମାନେ ତାଙ୍କର ହେଇପାରୁନି, ତାଙ୍କର ବି ଅଲଗା ପ୍ରକାରର ଅଛି, ମାନେ ତାଙ୍କର ବି ଅଲଗା ପ୍ରକାର ଥିଲା। ତ ସେଥିପାଇଁକା ମୁଁ କିଛି ବି ମାନେ ମୋର ଏକ୍ସପେକ୍ଟେସନ୍ ନଥିଲା। କିନ୍ତୁ ସଡ଼ନଲି କାଲି ହେଉଛି ସେମାନେ କନଫର୍ମ କଲେ କି ତାଙ୍କର ପାସପୋର୍ଟ ଆସିକି ପହଞ୍ଚିଗଲା, ତ ତେଣୁକରି ଆଉ କୌଣସି ହ୍ୟାସେଲ୍ ନାହିଁ, ଆଉ ଆମେ ଟିକେଟ୍ କରିକି ଆସିପାରିବା। ତ ମୁଁ କହିଲି ଆଚ୍ଛା ହଉ, ତମେ କରିନିଅ ଟିକେଟ୍, ତାପରେ ମୁଁ କରିବି, କାହିଁକିନା ତିନି ଥର ହେଇସାରିଲାଣି, ଆଉ ଡର ମାଡ଼ୁଛି ୟାର। ତ ସେମାନେ ସେଠୁ ଫାଇନାଲି ଟିକେଟ୍ କଲେ, ତାଙ୍କର ଆଇଟିନାରୀ ପଠେଇଲେ ଆମକୁ, ଆଉ ଆମେ କଲୁ। ଯେହେତୁ କାଲି କରିଛୁ, ମାନେ ଆଜି ହିଁ ସେ ଆସିବେ, ମାନେ ଫାଇନାଲି ବସିବେ, ତ କାଲି ସୁଦ୍ଧା ଆସିକି ପହଞ୍ଚିଯିବେ। ତ ମାନେ ମୋତେ କହିଲା ବେଳକୁ ବି ବହୁତ ଖୁସି ଲାଗୁଛି। ତ ଯେହେତୁ କାଲି କରିଛୁ, ଟିକେ ଏକ୍ସପେନ୍ସିଭ୍ ଥିଲା, 2 ଦିନ ଭିତରେ କରିଛୁ ଟିକେଟ୍। ଆକ୍ଚୁଆଲି କାଲି ସକାଳ ମାନେ ଇଣ୍ଡିଆ ରାତିରେ ଆମେ କରିଛୁ, ତ ଆଜି ସକାଳୁ ସେ ବସିଲେ ଫ୍ଲାଇଟ୍ରେ। ତ ସେଥିପାଇଁକା ମାନେ କାଲି ଆମେ ସକାଳେ କଲୁ, 2 ଦିନ ନା ମୋତେ ଲାଗୁଛି 2 ଦିନ ବୋଧେ, ପହରଦିନ ରାତିରେ କରିଥିଲୁ ଆମେ, ସକାଳୁ ତାଙ୍କର ଫାଇନାଲ୍ କଲେ, ତ ଆମେ ବି ଫାଇନାଲ୍ କରିଦେଲୁ, ଆଉ ସିଟ୍ କନଫର୍ମେସନ୍ ହେଇଗଲା, ସବୁକିଛି ହେଇଗଲା। ଆଉ ଆଜି ସକାଳୁ ସେ ବସିଲେ ଫ୍ଲାଇଟ୍ରେ। ତ ମା ଆସିବା ଆମର ଫାଇନାଲ୍। ଆଉ ସେ ଏବେ ମାନେ ଖାଲି ଗୋଟିଏ ଫିଙ୍ଗର କ୍ରସ୍, ଡେଲିରେ ଇମିଗ୍ରେସନ୍ ଅଛି, ଆଉ ଗୋଟେ ଦିନ ଭିତରେ ଆମେ ଟିକେଟ୍ କରିଛୁ। ପଣ୍ଡାବାବୁ କହୁଥିଲେ କି ମା ଆସି ସାରନ୍ତୁ, ଆମେ ନ୍ୟୁଜ୍ଟା ସେୟାର କରିବା ତାଙ୍କ ସାଙ୍ଗେ ସରପ୍ରାଇଜ୍ ଦେଖେଇକି। କିନ୍ତୁ ମୁଁ ଏତେ ସାରା କଥା କହିସାରିଛି, ଏତେ ସାରା ଭିଡ଼ିଓରେ ସେୟାର କରିସାରିଛି, ଆଉ ମୋତେ ବହୁତ ଖୁସି ଲାଗୁଛି। ମୋତେ ହ୍ୱାଟ୍ସଆପ୍ରେ, ସରି, ମେସେଞ୍ଜରରେ ଆଉ ଇନଷ୍ଟାରେ ପାଖାପାଖି 4-5 ଜଣ ଲୋକ ମୋତେ କଣ୍ଟାକ୍ଟ କରିଛନ୍ତି, ଯେଉଁମାନେ ୟୁଏସ୍ଏରେ ରହୁଛନ୍ତି। ମୋତେ ଲାଗୁଥିଲା କି ମାନେ କେହି ଏତେ ହେଲ୍ପ କରିବାକୁ ରାଜି ହେବେନି କି କ'ଣ। ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ମାନେ ବିଲଙ୍ଗ କରନ୍ତି। କିଏ ଜଣେ ରହୁଛନ୍ତି ନ୍ୟୁୟର୍କରେ, କିଏ ଫିନିକ୍ସରେ ରହୁଛନ୍ତି। ଯେଉଁମାନଙ୍କର ମାନେ ୟୁଏସ୍ଏରେ ୱାନ୍ସ ଆସି ପହଞ୍ଚିଗଲେ ନା ଆଉ କିଛି ପ୍ରୋବ୍ଲେମ୍ ହେବନି। ମାନେ କେଉଁଠି ବି ଆସି ପହଞ୍ଚି ଯାଆନ୍ତୁ, ଶିକାଗୋ ହଉ, ନହେଲେ ନ୍ୟୁଜର୍ସି ହଉ, ନହେଲେ ସାନ୍ ଫ୍ରାନ୍ସିସ୍କୋ ହଉ, ଏଇ ତିନିଟା ହେଉଛି ଆମର ମେନ୍ ଯେଉଁଥିରୁ କି ଇଣ୍ଡିଆରୁ ଡାଇରେକ୍ଟ ଫ୍ଲାଇଟ୍ ଆସେ। ଡେଲି ମାନେ ଡେଲିରୁ ଡାଇରେକ୍ଟ ଫ୍ଲାଇଟ୍ ମାନେ ଏଇ ତିନିଟା ଜାଗାକୁ ଆଭେଲେବୁଲ୍। ତ ଆସିକି ପହଞ୍ଚିଗଲେ ନା ପ୍ରଭାତ ପଳେଇବେ, ତାଙ୍କୁ ନେଇକି ପଳେଇ ଆସିବେ, ତ ଆମର ଆଉ କିଛି ଅସୁବିଧା ହେବନି। କିନ୍ତୁ ମେନ୍ କଥା ହେଉଛି ଯେ କି ଜଣେ ସାଙ୍ଗ ମିଳିବା ଦରକାର। ତ ସେମାନେ ମୋତେ ଏତେ ସାରା କହିଛନ୍ତି କି ମା ତମର ଆସିଲେ, ଯଦି ଆସିପାରୁନାହାନ୍ତି, ଆମେ ବୁଝିପାରୁଛୁ ତମର ଏ କଣ୍ଡିସନରେ ନିହାତି ଦରକାର, ଆଉ ଜଣେ ସାଙ୍ଗ ତ ମୁଁ କହିଥିଲି, ସେ ୟୁଟ୍ୟୁବର ବି, ହଁ, ସେ ମାନେ ୟୁଟ୍ୟୁବର ଥିଲେ, ଏବେ ତ ତାଙ୍କର ସେ ବନ୍ଦ କରିଦେଇଛନ୍ତି। ସିଏ ରହୁଛନ୍ତି ଅଷ୍ଟିନରେ। ସିଏ ବି କହୁଥିଲେ କି ଯଦି ଅଷ୍ଟିନକୁ କିଏ ଆସିବେ ଆମ ସାଙ୍ଗ, ତାହେଲେ ବି ମୁଁ ଜଣେଇବି। ମାନେ ତାଙ୍କ ପଟୁ ଏତେ ସାରା ହେଲ୍ପିଂ ହ୍ୟାଣ୍ଡ ସେମାନେ ଦେଇଛନ୍ତି, ସେ such a sweet gesture, thank you so much all. ତ ମୁଁ ସେଥିପାଇଁକା କହିଲି କି ମୁଁ ଭିଡ଼ିଓରେ କହିଦେବି, ତାକି ମାନେ ଲୋକମାନେ ଟିକେ ରିଲାକ୍ସ ହେଇଯିବେ ଯେ ହଁ, ୟାଙ୍କର ଆସୁଛନ୍ତି ମା। ଆଉ ମୋତେ ତାଙ୍କୁ ମାନେ ମନା କଲା ବେଳକୁ ମୋତେ ଖରାପ ଲାଗୁଛି କି ନାଇଁ ନାଇଁ, ମୋ ମା ତମ ସାଙ୍ଗେ ଆସିବେନି, ମୋ ମାଆଙ୍କର ହେଇଗଲା ଫାଇନାଲ୍। ତ ମୁଁ ସେଥିପାଇଁ ଭିଡ଼ିଓ ଥ୍ରୋରେ କହିଦେଉଛି। ଆଉ ଯେଉଁମାନେ ବି ମୋତେ କଣ୍ଟାକ୍ଟ କରୁଛନ୍ତି, thank you so much. ମାନେ ଗୋଟେ ଯେଉଁ କହନ୍ତିନି ଲାଇଫ୍ ଟାଇମ୍ ପାଇଁକା ଗୋଟେ ସୁଇଟ୍ ଜେସ୍ଚର୍ ଆପଣଙ୍କର ମୋ ପୁରା ମନରେ ରହିଗଲା କି ଆପଣମାନେ ଏତେ ମୋତେ ହେଲ୍ପ କରିବା ପାଇଁକା ନିଜ ଆଡ଼ୁ ଏତେ ଆଗଭର ହେଇକି କହିଛନ୍ତି, ଯେଉଁଟାକି ଆପଣ ବୁଝିପାରୁଛନ୍ତି କି ମୁଁ କେତେ ନିଡ଼ି ଥିଲି ସେ ଟାଇମ୍ରେ। ତ thank you so much. କିନ୍ତୁ ଆମର କୌଣସି ଚେଞ୍ଜେସ୍ ନାହିଁ, ସେମ୍ ଲୋକ, ସେମ୍ ହବ୍, ମାନେ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଦୋହା, ଦୋହାରୁ ଡାଲାସ୍। ତ ସେମ୍, ମାନେ ସେମ୍ ଏଥିରେ ଖାଲି ହେଲା ଯେ ହଁ, ଯେହେତୁ ମାନେ ଇମିଡ଼ିଏଟ୍ ଟିକେଟ୍ କଲୁ, ମାନେ 2 ଦିନ ପରକୁ, ତ ଆମକୁ ଟିକେ ଅଧିକା ପଇସା ପଡ଼ିଲା। ତ କିନ୍ତୁ ପଇସା ଆଉ କ'ଣ ଏ ଟାଇମ୍ରେ ମ୍ୟାଟର୍ କରୁଛି ଆପଣ କହିଲେ ସାଙ୍ଗମାନେ? ମାନେ ଏବେ ଖାଲି କି ସେ ଆସି କେମିତି ପହଞ୍ଚି ଯାଆନ୍ତୁ। ଯେଉଁ ଅଛି ତିନି ଦୁଇଟା ଜାଗାରେ ମେନ୍ ହାସଲ୍, ଗୋଟେ ଇମିଗ୍ରେସନ୍ ଆଉ ଗୋଟେ ଯେଉଁ ପୋର୍ଟ ଅଫ୍ ଏଣ୍ଟ୍ରିରେ ହିଁ ଥାଏ, ସେତେକ ଖାଲି ସେ ହାସଲ ଦୂର ହେଇଯାଉ, ମା ଆସିକି ମୋର ଠିକ୍ଠାକ୍ ପହଞ୍ଚି ଯାଉ ମୋ ବୋଉ। ଆଉ ଆପଣ ବୁଝିପାରୁଥିବେ, ବୋଉ ଆସି ପହଞ୍ଚିଗଲେ ଝିଅର କେତେ ପାମ୍ପରିଂ ହୁଏ। ତ ମୁଁ ଖୁସିରେ ମାନେ ମୁଁ ପୁରା ପାଗଳ ହେଇଯିବି, ମୋତେ ଏମିତି ଲାଗୁଛି। ଭଲରେ ଭଲରେ ଆସି ପହଞ୍ଚି ଯାଆନ୍ତୁ ଖାଲି। ବସି ସାରିଲେଣି ଫ୍ଲାଇଟ୍ରେ, କାଲି ଆସିକି ପହଞ୍ଚିବେ। ଏଇଟା ଜଣେଇବାର ଥିଲା ୟାର, ମୋତେ କାନ୍ଦ ଲାଗିଯାଉଛି କହିଲା ବେଳକୁ। ଆଉ ଖୁସିର ଲୁହଟା ଖାଲି ଦୁଃଖରେ ବାହାରେନି। ତ ସେଇଆ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ମୁଁ ଜାଣିନି, ଖାଲି ଗପ ଗପରେ ମୋର ଏତେ ସାରା ଭିଡ଼ିଓ ମାନେ ହେଇଗଲାଣି। ଜଣେ ସାଙ୍ଗ ଲେଖିଥିଲେ କି କଥା କମ୍ କୁହ। କଥା କମ୍ କହିଲେ ମୁଁ ବ୍ଲଗିଂ କେମିତି କରିବି? ତ ଛାଡ଼ନ୍ତୁ, ମୁଁ ବହୁତ ଇମୋସନାଲ୍, ମୋ ସବୁ ସାଙ୍ଗମାନେ ଜାଣିଛନ୍ତି। So I am not caring at all କି କିଏ କ'ଣ କହୁଛନ୍ତି, ହୁ କେୟାର୍ସ, ରାଇଟ୍? ତ ଭଗବାନଙ୍କ ପାଖେ ପ୍ରାର୍ଥନା କରନ୍ତୁ କି ମୋ ମା ଆସି ଠିକ୍ଠାକ୍ ପହଞ୍ଚିଯାଉ। ତାପରେ ତ ଗୋଟିଏ ଫୋକସ୍ ରହିବ, ବେବି ଆସିବାର। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ thank you so much ବହୁତ ସାରା ହେଲ୍ପ କରିଥିବାରୁ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ପୁଣି ଦେଖା next video. Till then, bye bye, take care for health. Jay Jagannath.